ନମସ୍କାର, ମୁଁ ଭାଇ ଟିକେ ରୁହ, ଟିକେ ରୁହ। ନମସ୍କାର, ମୁଁ କହୁଥିଲି, ଆରେ ଭାଇ ଟିକେ ବାଳ ଗାଁକୁ ଏଇଧାର ଆସେନି ଭାଇ। ହଁ, ନମସ୍କାର, ମୁଁ ଟିଙ୍ଗା ସ୍ୱାଗତ କରୁଛି ଗାମା ଟିଭିକୁ।
ଗାମା ଟିଭି।
ଆରେ ଗାଣ୍ଡି ମାର ଟିଭି କଣ?
ବର୍ତ୍ତମାନ କ'ଣ ଲଘୁଚାପର ସ୍ଥିତି ବା ଲଘୁଚାପ କ୍ଷେତ୍ରର କ'ଣ ସ୍ଥିତି ବର୍ତ୍ତମାନ ରହୁଛି? ଯେଉଁ ବଡ଼ ବର୍ଷାର ପୂର୍ବାନୁମାନ କରାଯାଉଛି ତାର ଖବର କ'ଣ ଏବଂ ବାତ୍ୟାକୁ ନେଇକି କ'ଣ ପୂର୍ବାନୁମାନ ଆସୁଛି, ବର୍ତ୍ତମାନ ସୂଚନା କ'ଣ ସବିଶେଷ?
ହଁ ନନ୍ଦିନୀ, ସିଧାସଳଖ ଦେଖିବାକୁ ଚାହିଁବି କେଉଁଭଳି ଭାବରେ ଜୋତାଟି ସମୁଦ୍ରରେ ଭାସି ଯାଉଛି। ଦେଖିପାରୁଥିବେ ଜଣେ ସାହସୀ ବାଳକ ସେ ଜୋତାଟିକୁ ଉଦ୍ଧାର କରିବା ପାଇଁ କେଉଁଭଳି ଭାବରେ ଆଗେ ଯାଇଛି। ସତ ସେ ବାଳକକୁ ଧନ୍ୟବାଦ ଦିଆଯାଇପାରେ ଯେ କେଉଁଭଳି ଭାବରେ ସାହସିକତାର ସହ ଯାଇ ଜୋତାଟିକୁ ରକ୍ଷା କରୁଛି। ଦେଖିପାରୁଥିବେ ସିଧାସଳଖ ଚିତ୍ର, କିଭଳି ପାଣି ମାଡ଼କୁ ବି ସେ ଡରୁନାହାନ୍ତି। ଶେଷରେ ବହୁତ ଚେଷ୍ଟା ଫଳରେ ଦେଖିପାରୁଥିବେ କେଉଁଭଳି ଜୋତାଟିକୁ ସେ ରେସ୍କ୍ୟୁ କରି ମନ ଖୁସିରେ ନାଚୁଛନ୍ତି।
ଦେଖିପାରୁଥିବେ କେଉଁଭଳି ଭାବରେ। ହଁ ଆଜ୍ଞା, ଆମେ ଏବେ ଆସି ପହଞ୍ଚି ସାରିଛୁ ଗାଁ ନା କଣ? ହଁ, କକାପୁରରେ। ପ୍ରବଳ ବର୍ଷା ଯୋଗୁଁ ମାଡ଼ି ଆସିଛି ପାଣି ଏବଂ ହୋଇଯାଇଛି ବନ୍ୟା।
ପାଣି ମାରିଲେ କ'ଣ ବନ୍ୟା ମାନେ ଶୁଖିଯିବ?
ମାନେ ପାଣିରେ ଘେରି ରହିଛି ଗ୍ରାମ। ଚାଲନ୍ତୁ ସିଧାସଳଖ ପଚାରି ବୁଝିବା ବନ୍ୟାରେ କ'ଣ କ୍ଷୟକ୍ଷତି ହେଇଛି। ଚାଲନ୍ତୁ ସିଧାସଳଖ ଭାବେ ବୁଝି ନେବା ଏଇ ଭାଇଙ୍କଠୁ। ଭାଇ କିଛି କୁହନ୍ତୁ।
ଆଜ୍ଞା। ଆପଣମାନେ ଖୁସି ତ?
ମାନେ ବନ୍ୟା ଦ୍ୱାରା କ'ଣ ଅସୁବିଧା ହେଇଛି ଆପଣଙ୍କର?
କ'ଣ କହିବି ସାର୍, ଘରେ ଥିଲା ମୋର 11:30 ବେଙ୍ଗ।
11:30ଟି?
11ଟି ବଡ଼ ବଡ଼ ଆଉ ଗୋଟେ ଛୋଟ ବେଙ୍ଗ।
ତ କ'ଣ ହେଲା?
ସେଥିରୁ ମୋର 4ଟି ବେଙ୍ଗ ହଜି ଯାଇଛି। ଆଉ ମୁଁ ସରକାରଠୁ ନିବେଦନ କରିବା ପାଇଁ ଚାହୁଁଛି ଯେ ସେମାନେ ମୋ 4ଟି ବେଙ୍ଗ ଖୋଜିବା ପାଇଁ ସାହାଯ୍ୟ କରନ୍ତୁ।
ହଁ ଆଜ୍ଞା, ଇଏ ହେଲା ସେଇ ବେଙ୍ଗ। ଦେଖିପାରୁଥିବେ କେଉଁଭଳି ପାଣି ସହ ସଂଘର୍ଷ କରି ନିଜକୁ ବଞ୍ଚାଇବାକୁ ଚେଷ୍ଟା କରୁଛି। ଦେଖିପାରୁଥିବେ କେଉଁଭଳି ଭାବରେ ପାଣି ସ୍ରୋତରେ ସେ ଭାସି ଯାଉଛି। ସ୍ପଷ୍ଟ ଚିତ୍ର ଏଠାରେ ଦେଖିପାରୁଥିବେ।
ସରକାରଙ୍କୁ ମୁଁ ନିବେଦନ କରିବି ଏ ଭାଇଙ୍କର ସମସ୍ୟାକୁ ଯଥାଶୀଘ୍ର ସମାଧାନ କରିବେ।
ମୁଁ ହେଲି ଗରିବ ଲୋକ, ଓଳିଏ ରାନ୍ଧିଲେ ତିନି ଓଳି ଖାଏ।
ମାନେ?
ବେଶିକି ଟିକେ ରାନ୍ଧିଦିଏ। ଆଉ ମୋର ଗୋଟିଏ ବିଲି ଚଡ଼ି ଥିଲା, ସିଏ ବି ଶ୍ୱଶୁର ଘର ସମ୍ପତ୍ତି।
ତ କ'ଣ ହେଲା ସେଇଠୁ?
ମୋର ଚଡ଼ି ଭାସିଗଲା ନଈ ସୁଅରେ।
ସତରେ ଭାଇ ଭାଇଙ୍କର ବହୁତ ଦୁଃଖ। ମୁଁ ସରକାରଙ୍କୁ ନିବେଦନ କରିବି ଯେ ତାଙ୍କୁ ଗୋଟେ ବ୍ରାଣ୍ଡେଡ଼ ଚଡ଼ି ଆଣିକି ନେବେ। ଦେଖିପାରୁଥିବେ ସିଧାସଳଖ ଭାବେ କୁଦାକୁଦ ଡ୍ୟାମ୍ ଭାଙ୍ଗି ଯାଇଥିବାରୁ ଗୋଟିଏ ଲୋକ ଭାସି ଯାଇଛନ୍ତି। ଚାଲ ସିଧାସଳଖ ଭାବେ ରେସ୍କ୍ୟୁ କରିବା। କହିବେ କି?
ମୁଁ ଗାମୁଛା ଯାଇଛି, ଗାମୁଛା ବୁଝି ସେମାନେ ଚାଲି ଯାଇଛନ୍ତି ରେସ୍କ୍ୟୁ କରିଦେ ଯା ଘରକୁ।
ଏ ବାଳ ଗାଁ ଲୋକଙ୍କୁ ଲାଗି ବାଳ ନ୍ୟୁଜ୍ ହବ। ଏବେ ମୁଁ ଆଉ ନ୍ୟୁଜ୍ ଫ୍ୟୁଜ୍ କରିବିନି, ଆଜି ତମ ଚାକିରି ଗଲା।
ଏପଟେ ଦେଖିପାରୁଥିବେ ତିନୋଟି ଜଳ ପରି ତ କହିପାରିବେନି, ଜଳ ପରା ବାହାରି କିଭଳି ବନ୍ୟାରେ ମଜା ନେଉଛନ୍ତି। ଲୋକଙ୍କର ଏପଟେ ଘର ଦ୍ୱାର ବୁଡ଼ିଲା, ଏମାନଙ୍କର ଏଠି ମଜା ବାହାରୁଛି। ଜଳପରା ନାମ ବାଳ, ଏମାନେ ନେଉଛନ୍ତି ଟୋଟାଲ ଉପରେ ବାପାକା ମଗରମଚ୍ଛ।
କ୍ୟାମେରାମ୍ୟାନ୍ ଚିଙ୍ଗାଙ୍କ ସହ ମୁଁ। ହଉ, କୁହନ୍ତୁ କୁହନ୍ତୁ।
ଧନ, ତମେ କୁଆଡ଼େ ଗଲ? କୋଉଠି ଅଛ? ଏ ଥଣ୍ଡା ପାଗରେ ମତେ ଛାଡ଼ି କୁଆଡ଼େ ଗଲ? ଆସ, ଗରମ ହବା।
ତ ଶାଶୁକୁ ଡାକି ଦଉନି ପବନ। କ୍ୟାମେରାମ୍ୟାନ୍ ଚିଙ୍ଗାଙ୍କ ସହ ମୁଁ ଟିଙ୍ଗା, ଗାମା ଟିଭି।